ସନାତନର ଘର ଥିଲା ଗାଁର ଶେଷ ମୁଣ୍ଡରେ। ସନାତନ ତା ଘରେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଥିଲା। ଗଧଟି କଠିନ ପରିଶ୍ରମ କରୁଥିଲା ଆଉ ମାଲିକର ଭାରି ପ୍ରିୟ ଥିଲା। କିନ୍ତୁ କୁକୁର ସନାତନର ବିଶେଷ କାମରେ ଆସୁନଥିଲା। ସେଥିପାଇଁ ସନାତନ ତାର ଖାଇବା, ପିଇବା, ରହିବା ପାଇଁ ବେଶୀ ଯତ୍ନ ନେଉନଥିଲା। ତେଣୁ କୁକୁରର ସନାତନ ଉପରେ ରାଗ ଥିଲା। ଦିନେ ରାତିରେ ସନାତନ ଘରକୁ ଚୋରି କରିବା ପାଇଁ ଚୋରଟିଏ ଆସିଲା।
ଏ ଲୋକଟାର ଘର ଏତେ ଅଖାଡୁଆ କଣ ମ? ତା ଛଡା ଘରେ ଦିଦିଟା ଜନ୍ତୁ ରଖିଛି। ଗଧଟାକୁ ତ ରଖିଛି ରଖିଛି, ତା ସାଙ୍ଗରେ ଏ କୁକୁରକୁ ପୁଣି କାହିଁକି ରଖିଛି? କଣ ହେଲା? ଦେଖେ। କିଏ? ଚୋର। ମୁଁ କଣ କରିବି? ଆରେ ଭୁକୁନୁ। ମୁଁ କାହିଁକି ଭୁକିବି? ତୁ କୁକୁର, ଭୁକିବା ତୋ କାମ। ତୁ ଭୁକିବୁନି ତ ଆଉ କିଏ ଭୁକିବ? ମୋର ଭୁକିବାର ନାହିଁ ଭାଇ। ମାଲିକ ଘରେ ଚୋର ପଶୁ, ଯାହା ପାରୁଛି ତାହା ଲୁଟି ନଉ, ମୋର କିଛି କରିବାର ନାହିଁ। ଆରେ ଇଏ କେମିତି କଥା କହୁଛୁ? କଣ ହେଇଛି ତୋର? ମୋର କଣ ହବ, ଯାହା ତ ହବା କଥା ସବୁ ତୋର ହଉଛି। ତୁ ମାଲିକ ପାଇଁ ଦିନ ରାତି ଖଟୁଛୁ, ବହୁତ ପରିଶ୍ରମ ବି କରୁଛୁ, ଆଉ ମାଲିକ ସେଥିପାଇଁ ତତେ ଦିଓଳି ପେଟ ପୂରେଇ ଖାଇବାକୁ ଦଉଛି। ତତେ ଢେର ଭଲରେ ରଖିଛି ମାଲିକ। ମତେ ତ ଖାଲି ଦିପହରେ ଗଣ୍ଡାଏ ଖାଇବାକୁ ଦଉଛି, ସେ ପୁଣି ପେଟ ପୁରିଲା ଭଳି ନୁହଁ। ରାତି ଓଳିଟା ମୁଁ ଠିଆ ଉପାସ। ମୁଁ ଯୋଉ କଷ୍ଟ ପାଉଛି ମୁଁ ଜାଣେ, ତେଣୁ ମୋର ଭୁକିବାର ନାହିଁ। ମାଲିକ ଏବେ ପାଉ ପାନେ। ଆରେ ବର୍ତ୍ତମାନ କଣ ସେସବୁ କଥା କହିବାର ସମୟ? ଧେତ୍, ବାଜେ କଥା କହନା। ତୁ ଯଦି ପାରୁଛୁ କିଛି କର, ନହେଲେ ଚୁପ୍ ହେଇକି ବସ୍।
ଧେତ୍, ମଣିଷ ଇଏ କୋଉ ସମୟରେ ଦିଦିଟା ଜନ୍ତୁ ରଖିଥିଲା କେଜାଣି, ଟିକେ ଶାନ୍ତିରେ ଶୁଆଇ ବସେଇ ଦଉନାହାନ୍ତି।
ଆରେ ଆରେ, ଏ କଥା କଣ ମତେ ଦେଖି ବୋବଉଛି ନା କଣ? ହେଁ, ସତରେ ତ? ମତେ ଯାଇ ସେପଟରେ ଦେଖିବାକୁ ହବ। ସେ ଘର ମାଲିକଟା ଉଠିନି ତ? ଯଦି ସେ ଉଠିଥାଏ ତାହେଲେ ତ ମୁଁ ଧରା ପଡ଼ିଯିବି।
ଏଇଟା କିଏ ବୋବଉଛି? ଗଧ ନା? ରହ, ମୁଁ ଯାଉଛି, ବୁଝୁଛି ତୋ କଥା। ରାତିରେ ଟିକେ ଶୁଆଇ ଦଉନି ମଣିଷକୁ, ଆଜି ବାଟେଇକି ମାରିଦେବି।
ଆରେ ଆରେ, ଇଏ ତ ସତରେ ଉଠିଲାଣି। ଏଠୁ ତ ଆଉ ଚୋରି କରି ହବନି। ଜୀବନ ବଞ୍ଚେଇ ଏଠୁ ପଳେଇ ଯିବାକୁ ପଡ଼ିବ।
ଗଧର ଚିତ୍କାର ଶୁଣି ଚୋର ପଳେଇଲା। ଗଧର ଚିତ୍କାର ସନାତନର କାନରେ ବି ପଡ଼ିଲା। ତା ନିଦ ଭାଙ୍ଗିଗଲା। ସନାତନକୁ ଭୀଷଣ ରାଗ ଲାଗିଲା। ରାତି ଅଧରେ ଗଧଟା ଚିତ୍କାର କରୁଥିବାରୁ ସେ ଗୋଟେ ଠେଙ୍ଗା ନେଇକି ଆସିଲା। ଆଉ ସେଥିରେ ଗଧର କାନମୁଣ୍ଡାକୁ ଗୋଟେ ଶକ୍ତ ପାହାର ପକେଇଲା, ଆଉ ଗଧ ସେଇଠି ଟଳି ପଡ଼ିଲା। ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ତାର ଭଲ ମନ୍ଦ ତଥା ତାର ପୂର୍ବ ପରିସ୍ଥିତି ଉପରେ ଧ୍ୟାନ ଦେବା ନିହାତି ଜରୁରୀ।